ବହୁତ ଲୋକମାନେ ଦେଖିବେ ସାମ୍ନାରେ ବସିକି ବହୁତ ବଢ଼ିଆ କଥା ହେଉଥିବେ, ତାଙ୍କୁ କହିବି ଟିକେ ଷ୍ଟେଜ୍ ଉପରକୁ ଗଲ କହିଲ ଦେଖିଆ, ସାଙ୍ଗେ ସାଙ୍ଗେ ଡରିଯିବେ। ଆକୁ କହୁ ଆମେ ଫୋବିୟା। ମାନେ ଯେକୌଣସି ଗୋଟେ କାର୍ଯ୍ୟ, ପରିସ୍ଥିତି ବା ବସ୍ତୁକୁ ଗୋଟେ ଅହେତୁକ ଭୟ ଆସୁଛି, ତାକୁ କହନ୍ତି ଫୋବିୟା। ତାହେଲେ ଫୋବିୟା କ'ଣ, ଆଞ୍ଜାଇଟି ଡିସଅର୍ଡ଼ର କ'ଣ? ଆଞ୍ଜାଇଟି ହେଉଛି ଗୋଟେ ଛାନିଆ ଲାଗିବ, କିଛି ନାହିଁ, ଜେନେରାଲାଇଜ୍ ଆଞ୍ଜାଇଟି ତାକୁ କୁହନ୍ତି। ବିନା କାରଣରେ ସବୁବେଳେ ଗୋଟେ ଛାନିଆ ଛାନିଆ ଲାଗୁଥିବ, ଅସ୍ତବ୍ୟସ୍ତ ଲାଗୁଥିବ, ସେଥିରେ ମୁହଁ ନାଲି ପଡ଼ିଯିବ, ତାକୁ ଲୋକଟାକୁ ଅସ୍ଥିର ଲାଗିବ, କହିବ ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ଘୋଳେଇ ହେଉଛି, ଏମିତି ଗୋଟେ ଲାଗିବ। କିନ୍ତୁ ଫୋବିଆରେ ଗୋଟେ ସ୍ପେସିଫିକାଲି ଗୋଟେ ପର୍ଟିକୁଲାର ଜିନିଷକୁ ଲାଗେ। ବିଭିନ୍ନ ପ୍ରକାରର ଫୋବିୟା ଅଛି। କାହାକୁ କେତେ ଜଣଙ୍କୁ କହିବ ଦେଖିବା ଏତେ ବାହାଦୁରୀ ମାରୁଛୁ, ଟିକେ ଗଲୁ 8 ତାଲା ଚଢ଼ିକି, ସାଙ୍ଗେ ସାଙ୍ଗେ ଆଉ ଯାଇପାରିବନି। 2 ତାଲା 3 ତାଲା ଗଲେ ତାର ଛାତି ଧଡ଼ଧଡ଼ ହେବ, ଦେହରୁ ପୁରା ଝାଳ ବାହାରିଯିବ, ଛାନିଆ ହେଇଯିବ, କହିବ ନାଇଁ ମୋର ଡର ଲାଗୁଛି। ସବୁଠାରୁ ମୋଷ୍ଟ କମନ୍ ଟାଇପ୍ର ଫୋବିୟା ହେଉଛି ସୋସିଆଲ୍ ଆଞ୍ଜାଇଟି ଡିସଅର୍ଡ଼ର। ଦେଖିବେ ସେ ଲୋକମାନେ ସବୁ କରୁଥିବେ, ବଢ଼ିଆ ବିଜନେସ୍ କରୁଥିବେ, ଘର କାମ କରୁଥିବେ, ସବୁ କରୁଥିବେ, କିନ୍ତୁ ଘରୁ ବାହାରକୁ ଏକା ଯାଇପାରିବେନି। ସାଙ୍ଗେ ସାଙ୍ଗେ ଗୋଟେ ସାଙ୍ଗକୁ ଡାକିବେ, ଚାଲ ଯିବା, ମୋ ସାଙ୍ଗେ ଯିବ, ଟିକେ ବୁଲିକି ଆସିବ। ଯଦି ନ ଯିବ ତାଙ୍କ ମନରେ କ'ଣ ଗୋଟେ ବାହାନା କହିବେ, ନାଇଁ ଆଜି ଆଉ ଯିବି ନାହିଁ, ଆଉ କାମ ଅଛି, ମୁଁ ଆଉ ଯିବି ନାହିଁ। ବସ୍ରେ ଯେମିତି ଏକା ଗଲା ମାନେ ତାଙ୍କୁ ଛାନିଆ ଲାଗିବ, ମୁଁ ଗୋଟେ ବୋଧେ ଏକା ରୁନ୍ଧି ହେଇଗଲି, ମରିଗଲା ଭଳିଆ ଲାଗିବ, ତାଙ୍କୁ ପୁରା ଡର ଲାଗିବ। କେଉଁଠି ଗୋଟେ ଭିଡ଼କୁ ଗଲାବେଳକୁ ତାଙ୍କୁ ଗୋଟେ ଡର ଲାଗିବ ଯେ ମୋର ବ୍ୟସ୍ତ ଲାଗିବ ଯେ ମୁଁ ଏଠୁ ଆଉ ଯାଇପାରିବି ନାହିଁ, ମୁଁ ମରିଯିବି ଯେମିତି ହେଲେ। ଆକୁ କହନ୍ତି କ୍ଲଷ୍ଟ୍ରୋଫୋବିଆ, ଗୋଟେ କ୍ଲୋଜ୍ ସ୍ପେସ୍କୁ ଭୟ। କେତେ ଜଣ ଲିଫ୍ଟରେ ଯିବାକୁ ଡରନ୍ତି, କେତେ ଜଣ ପୁରା ଅନ୍ୟମାନଙ୍କ ଆଗରେ ପରିସ୍ରା କରିବାକୁ ବି ଡରନ୍ତି, ତାକୁ ସାଇ ବ୍ଲାଡର ବୋଲି କୁହାଯାଏ। ନର୍ମାଲି ଆଞ୍ଜାଇଟି ଡିସଅର୍ଡ଼ର ଆଉ ଫୋବିୟା ଏଇଟା ବଂଶଗତ କାରଣ ଯୋଗୁଁ ବା ଜେନେଟିକ୍ ଯୋଗୁଁ ହେଇପାରେ। ତା ଛଡ଼ା ପିଲାଦିନୁ ବିଭିନ୍ନ ପ୍ରକାର ଯଦି ମାନସିକ ଚାପ ପଡ଼ିଥିବ, ବ୍ରେନ୍ର ସ୍ନାୟୁ ରସ ଅଛି, ସେରୋଟୋନିନ୍ ଆଉ ଗାବା ବୋଲି ବିଭିନ୍ନ ପ୍ରକାର ସ୍ନାୟୁ ରସ ଅଛି। ସେରୋଟୋନିନ୍ କ'ଣ କରେ ନା ମନକୁ ଟିକେ ଶାନ୍ତ ରଖେ। ଏଥିରେ କ'ଣ ହେବ ନା ସ୍ନାୟୁ ରସର ବିଶୃଙ୍ଖଳା ହୁଏ, ମନଟା ଅସ୍ଥିର ହୁଏ, ତାକୁ ଏଇ ବିଭିନ୍ନ ପ୍ରକାର ଏଇସବୁ ସିମ୍ପଟମ୍ ଆସେ। ବହୁତ ସମୟରେ ଆମକୁ ହୁଏ ପ୍ୟାନିକ୍ ଆଟାକ୍। ସେଇ ପ୍ୟାନିକ୍ ଆଟାକ୍ କ'ଣ? ଏଥିରେ ହେବ ଲୋକଟାକୁ ହଠାତ୍ ଛାତି ଧଡ଼ଧଡ଼ ହେବ, ଝାଳ ବାହାରିଯିବ, ଏଇଠି ବସିଥିବ କହିବ ମୁଁ ଏଥିରେ ଝାଡ଼ା ପରିସ୍ରା ପଳେଇବି, ମୋତେ ଏକଦମ ମରିଗଲା ଭଳିଆ ଲାଗିବ। ମୁଁ ଦେଖିଛି ବହୁତ ଲୋକ ଆମ ପାଖକୁ ଆସିବା ପୂର୍ବରୁ ଆଗ ଯାଇକିନା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଚେକଅପ୍ କରିଥିବେ, କହିଥିବେ ଆଜ୍ଞା 3 ଥର ଗଲୁଣି, ଛାତି ଟେଷ୍ଟ କରିସାରିଲୁଣି, ଆମେ ଭାବୁଛୁ କ'ଣ ଇକୋ କରିସାରିଲୁଣି, ECG କରିସାରିଲୁଣି, ତଥାପି ସବୁ ରିପୋର୍ଟ ନର୍ମାଲ୍ ଭାବୁଛି। ସେମାନେ ଭାବନ୍ତି ମୋତେ ବୋଧେ ହାର୍ଟ ଆଟାକ୍ ହେଇଗଲା। ଏଇଟାକୁ କହନ୍ତି ପ୍ରାୟ ପ୍ୟାନିକ୍ ଆଟାକ୍ ହେଇଛି। ତାକୁ କ'ଣ ସବୁ ପ୍ରକାର କିଛି ମାନେ ହାର୍ଟର କିଛି ପ୍ରୋବ୍ଲେମ୍ ନଥିଲେ ବି ତାଙ୍କୁ ଏଇ ପ୍ରକାର ସବୁ ଲକ୍ଷଣ ଆସିପାରେ। ଆକୁ ଦୁଇ ପ୍ରକାର ଚିକିତ୍ସା କରାଯାଏ। ଗୋଟେ ହେଲା ମେଡ଼ିସିନ ଟ୍ରିଟମେଣ୍ଟ, ସେକେଣ୍ଡ ହେଲା ସାଇକୋଥେରାପି ବା କାଉନସିଲିଂ। ବହୁତ ଲୋକ ପଚାରନ୍ତି କେଉଁଟା ଭଲ, ମେଡ଼ିସିନ ଖାଇଲେ ଭଲ ନା କାଉନସିଲିଂ? ଆକ୍ଚୁଆଲି ଉଭୟ ଦରକାର। ମେଡ଼ିସିନ ବି ଟ୍ରିଟମେଣ୍ଟ ନେବା ଦରକାର, ତା ସାଙ୍ଗେ କାଉନସିଲିଂ ଦରକାର, ତାହେଲେ ଟ୍ରିଟମେଣ୍ଟଟା ବହୁତ ଫଳପ୍ରଦ ହେବ। ମନେକର ଜଣଙ୍କର ଛାତି ଧଡ଼ଧଡ଼ ହେଉଛି, ଝାଳ ବାହାରି ଯାଉଛି, ତାକୁ ଆମେ କେତେଟା ବିଟା ବ୍ଲକର କି ଅନ୍ୟ ମେଡ଼ିସିନ ଦେଇକି ଏସବୁ ସିମ୍ପଟମ୍ କମେଇବାକୁ ପଡ଼ିବ, ନହେଲେ ଲୋକଟା ମନରେ ଗୋଟେ ଭୟ ଆସେ। ଆଉ ଏଠି କାଉନସିଲିଂଟା କାହିଁ ଇମ୍ପୋର୍ଟାଣ୍ଟ? କାରଣ ସେଠି ଆମେ କାରଣଟାକୁ ଜାଣିବାକୁ ପଡ଼ିବ। ଦେଖିଥିବେ ଘରେ ମାଆ ମାନେ ପୁଅ ଯଦି ବାହାରକୁ ଗଲା ଫୋନ୍ କରିବାକୁ ପଚାରିବ କୁଆଡ଼େ ଗଲା, ତା ମୁଣ୍ଡରେ ସାଙ୍ଗେ ସାଙ୍ଗେ ପଶିଯିବ କାହିଁ ଫୋନ୍ ଉଠେଇଲାନି, କାଳେ କିଛି ଅସୁବିଧା ହେଇଗଲା, ଦେହଟା କିଛି ଖରାପ ହେଇଗଲା, କାଳେ ଆକ୍ସିଡେଣ୍ଟ ହେଇଗଲା। ସେ କ'ଣ ହୁଏ ନା ଗୋଟେ ଭୁଲ ଧାରଣା ପଶିଯାଏ, ସେଠୁ ଆଉ ଗୋଟେ ଭୁଲ ଧାରଣାକୁ ଯାଏ। ଗୋଟେ ପିଲାଟେ ଛାନିଆ ହେଇଯାଉଛି, ପରୀକ୍ଷା ଦେବାକୁ ଗଲାବେଳକୁ ତାକୁ ପୁରା ଲାଗୁଛି 3 ମାସ ପରେ ପରୀକ୍ଷା ଅଛି, ଇଏ ପୁରା ପାଠ କମ୍ପ୍ଲିଟେଡ଼, ଆଉ ମନରେ ପଶିଯାଇଛି ପରୀକ୍ଷା ଯଦି ଦେବି ଖରାପ ହେବ ତାହେଲେ କ'ଣ ହେବ, ବାପା ମା ନିଶ୍ଚୟ ଗାଳି ଦେବେ, ମୋତେ ଘରୁ ବାହାର କରିଦେବେ, ମୋତେ ପଇସା ଦେବେ ନାହିଁ, ମୋତେ କିଏ ବାଡ଼େଇ ବି ପାରନ୍ତି। ତାକୁ ପାଠ ପୁରା ପଢ଼ିଛି କିନ୍ତୁ ପରୀକ୍ଷା କାଳେ ଫେଲ୍ ହେବ, ଅଲରେଡ଼ି ସେ ମନେ ମନେ ଫେଲ୍ ହେଇଗଲାଣି। ତେଣୁକରି ଏଗୁଡ଼ା ସବୁ ରଙ୍ଗ ଆଇଡ଼ିଆ, ମନ ଭିତରେ ରଙ୍ଗ ଆଇଡ଼ିଆ ଥାଏ। ଆମେ କାଉନସିଲିଂ କରିକି ପିଲାଟାକୁ ବୁଝେଇ ପାରିବା କି ଏ ଲୋକଙ୍କୁ ବୁଝେଇ ପାରିବା ଯେ କେଉଁଠୁ ସିମ୍ପଟମ୍ସଟା ଷ୍ଟାର୍ଟ ହେଇଛି, ଏଇଠୁ ଲକ୍ଷଣଟା ଷ୍ଟାର୍ଟ ହେଇଛି। ଆପଣ ଯେଉଁଠୁ ଫୋନ୍ କଲେ ସେ ଆପଣ ମନ ଭିତରୁ ଭୟଟା ପଶିଲା, ତାମାନେ ଆପଣ ଗୋଟେ ଭୁଲ ଧାରଣାକୁ ବଢ଼େଇ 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 ଯାଉଛନ୍ତି। ପିଲାଟାକୁ କହିବା ପରୀକ୍ଷା 3 ମାସ ପରେ ଅଛି, ତୋ ମନରେ ଭୁଲ ଧାରଣା ପଶି ପଶି ଯାଉଛି, ତାହେଲେ ସେମାନେ ବୁଝିପାରିବେ। ଜଣଙ୍କୁ ଫୋବିୟା ହେଇଛି, ହଠାତ୍ ହାଇଟ୍କୁ ଯିବାକୁ ଡର ଲାଗୁଛି, ମନେକର 9 ତାଲା ଯିବାକୁ ଡର ଲାଗୁଛି। ଆମେ ତାକୁ ଆଗ ପ୍ରଥମେ କିଛି ମେଡ଼ିସିନ ଦେଲୁ, ତା ଫଳରେ ତାର ଏଇ ଯେଉଁ ସିମ୍ପଟମ୍ ଗୁଡ଼ା, ଛାତି ଧଡ଼ଧଡ଼, ଝାଳ ଏସବୁ ବାହାରିବ ନାହିଁ। ତାପରେ ପ୍ରଥମ ତାଲାକୁ ସେ ଗଲା। ଆମେ ତାଙ୍କୁ କହିବା, ଦେଖିଲୁ, ପ୍ରଥମ ତାଲା ଗଲୁ, କିଛି ଅସୁବିଧା ଲାଗୁଛି? ସେ ତାକୁ ନିଜେ ଆଗ ଷ୍ଟ୍ରଙ୍ଗ ହେବେ, ନାଇଁ, ମୋତେ କିଛି ଆଉ ଡର ଲାଗୁନି। କି ଜଣକୁ ଷ୍ଟେଜ୍ ଉପରେ ଯାଇ କହିବାକୁ ଡର ଲାଗୁଛି, ଦେଖିବା ଏଠି ଆଗ 5-10 ଜଣଙ୍କ ଆଗରେ କହିଲୁ, ଡର ଲାଗୁଛି କି? ସେ ଆଗ ମନା କରିବେ, ନାହିଁ, ଡର ଲାଗୁନାହିଁ। ତାପରେ ଆଉ 10 ଜଣଙ୍କ ଆଗରେ କହ, 20 ଜଣଙ୍କ ଆଗରେ କହ। ଏ ଯେଉଁ ଲୋକଟି ବିଭିନ୍ନ ତାଲା ଚଢ଼ିଲେ, ହାଇଟ୍କୁ ଚଢ଼ିଲେ ଡର ଲାଗୁଥିବ, ସେ 2 ତାଲା, ତାପରେ 5 ତାଲା, ଏମିତି ଧୀରେ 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 ତାର ସିମ୍ପଟମ୍ସ କମିବ। ତେଣୁକରି ଉଭୟ ମେଡ଼ିସିନର ଟ୍ରିଟମେଣ୍ଟ ଦରକାର ପ୍ଲସ୍ କାଉନସିଲିଂ ଦରକାର, ତାହେଲେ ରୋଗଟି ଭଲ ହେଇପାରିବ ଏବଂ ରିଲାପ୍ସ ହେବାର ସମ୍ଭାବନା କମ୍। କାରଣ ବହୁତ ଲୋକ ଭାବନ୍ତି ମାନସିକ ରୋଗ ଔଷଧ ଏସବୁ ଆରମ୍ଭ କଲା ମାନେ ବୋଧେ ପୁଣି ଲଙ୍ଗ୍ ଟର୍ମ ଖାଇବାକୁ ପଡ଼ିବ। ଯଦି ଲୋକଟି ନିଜେ ବୁଝିପାରିବ, ନିଜେ ଜାଣିପାରିବ ଯେ ଏସବୁ ମୋର ଗୋଟେ ମାନସିକ ସମସ୍ୟା, ତାହେଲେ ରିଲାପ୍ସ ହେବାର ଚାନ୍ସ କମ୍ ଏବଂ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।